ନା ସେ କଥା କହିପାରୁଛନ୍ତି, ନା ଚାଲିପାରୁଛନ୍ତି, ଏମିତିକି ନିଜେ ବସିବାକୁ ମଧ୍ୟ ସକ୍ଷମ ନୁହନ୍ତି। ହେଲେ ଏଇ କୁନି ଝିଅ ଆଜି ବିଶ୍ୱ ଦରବାରରେ ନିଜ ନାଁରେ ରେକର୍ଡ କରିନେଇଛନ୍ତି। ବୟସ ମାତ୍ର 8 ମାସ, କିନ୍ତୁ ତାଙ୍କର ଅସାଧାରଣ ସ୍ମରଣ ଶକ୍ତି ପାଇଁ ହାସଲ କରିଛନ୍ତି ଅନ୍ତର୍ଜାତୀୟ ସମ୍ମାନ।
ସ୍କୁଟର।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା କୁକୁରମୁଣ୍ଡା ଗାଁର ସୁଶୀଲ କୁମାର ମେହେର ଓ ସସ୍ମିତା ମେହେରଙ୍କ କୁନି ଝିଅ ସୁକୀର୍ତ୍ତି ମେହେର। ଏତେ କମ୍ ବୟସରେ ତାଙ୍କ ସ୍ମରଣ ଶକ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମାତ୍ର 5 ମାସ ବୟସରୁ ସେ ଜିଭ, ନାକ, କାନ ଭଳି ଶରୀରର ଅଙ୍ଗ ଚିହ୍ନଟ କରି ଦେଖାଇବା ଆରମ୍ଭ କରିଥିଲେ। ଆଉ ଏବେ ବିଭିନ୍ନ ଦେଶର ପତାକା, ରଙ୍ଗ, ଫଳ ଓ ଅନ୍ୟାନ୍ୟ ସାମଗ୍ରୀକୁ ଦେଖାଇଲେ ସଠିକ୍ ଭାବେ ଚିହ୍ନଟ କରିପାରୁଛନ୍ତି। ଯେଉଁ ଅଦ୍ଭୁତ ପ୍ରତିଭା ପାଇଁ ସୁକୃତି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ସାର୍ଟିଫିକେଟ୍ ସହ ମେଡାଲ ଏବଂ ତାଙ୍କୁ ସୁପର ଟ୍ୟାଲେଣ୍ଟେଡ୍ କିଡ୍ ଭାବେ ମଧ୍ୟ ସ୍ୱୀକୃତି ମିଳିଛି।
ଇଣ୍ଡିଆ ଅମ୍ବ୍ରେଲା କେନ୍ଟା ଅମ୍ବ୍ରେଲା।
ସେ କଲର୍ସ ଦେଖେଇ ପାରୁଛେ sir, vehicles, wonder of the world ଆଉ ଭେଜିଟେବୁଲ୍ସ, ସବୁ କଣ୍ଟ୍ରିର କଣ୍ଟ୍ରି ଫ୍ଲାଗ ବି ଦେଖେଇ ପାରୁଛେ ସାର୍। ଫ୍ରିଡ଼ମ୍ ଫାଇଟର ସେ ବି ଦେଖେଇ ପାରୁଛେ। ସେ ଦେଖେଇ ବି ପାରସି ସାର୍, ହାତରେ ମୁଇଁ ବି ହାତେ ଦେଖେଇଦେଲେ ଦେଖେଇ ପାରସି। ସେ ତ ଏବେ ତ ତାକେ 8 ମାସ 10 ମାସ ଚାଲିଛେ। ସେ 8 ମାସରୁ ଇଏ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି ଆଉ ସେଥିର୍ଲାଗି ଆମେ ବହୁତ ପରିବାର ବହୁତ ପ୍ରାଉଡ଼ ଫିଲ୍ କରୁଛୁ।
ଯେତେବେଲେ ନିନିକେ 3 ମାସ ହଉଥିଲା, ସେତେବେଲେ ସେ ପହିଲା ଜଗନ୍ନାଥକେ ନମସ୍କାର କରିଥିଲା। ତାପରେ ତାର ନିଜର ଜିଭ ବି ଦେଖାବାରଟା ଶିଖିଥିଲା। ତାପରେ 4 ମାସ ହେଲାକେ ମୁଇଁ ତାହାକେ ଫ୍ଲାସ୍ କାର୍ଡ଼ ମାନେ ଦେଖାନି ଆଉ ସେଟା ସବୁ ସେ ମନେ ରଖିପାରିଲା, ଆଇଡେଣ୍ଟିଫାଏ କରିପାରିଲା। ଆରୁ 5 ମାସ ହେଲାକେ ସେ 100ଟାରୁ ଅଧିକା ଫ୍ଲାସ୍ କାର୍ଡ଼ ଆଇଡେଣ୍ଟିଫାଏ କରବାରଟା ଶିଖିଥିଲା। ତାପରେ ଆମେ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଥିନୁ। ତାପରେ 2 ମାସ ପରେ ଏଇଟା ତାର ଆଚିଭମେଣ୍ଟ ଆସିଛେ ବା ତାର ସାର୍ଟିଫିକେଟ୍ ଆଉ ମେଡ଼ାଲ ଆସିଲା। ଆଉ ଜାଣା ବି ତାହାକେ କହିଦେଲେ ଥରେକେ ସେ ମନେ ରଖ୍ସି ଆଉ କେବେ ବି ନି ଭୁଲେ। ଦୁଇଥର ମୁଇଁ ତାହାକେ ନି ଶିଖେ, ଥରେ କହିଦେଲେ ତାହାକେ ସେ ମନେ ରଖ୍ସି ଆର୍ ତାର ମେମୋରି ପାୱାର ବହୁତ ସାର୍ପ ଅଛେ।
ତେବେ ଯେଉଁ ବୟସରେ ଶିଶୁମାନେ ଦୁନିଆକୁ ଦେଖିବାକୁ ଆରମ୍ଭ କରନ୍ତି, ସେହି ବୟସରେ ସୁକୃତି ନିଜ ପ୍ରତିଭା ପାଇଁ ନୂଆ ପରିଚୟ ସୃଷ୍ଟି କରିଛନ୍ତି। ଯେଉଁ ସଫଳତା କେବଳ ତାଙ୍କ ପରିବାର ନୁହେଁ, ବରଂ ସମଗ୍ର ବଲାଙ୍ଗୀର ଓ ଓଡ଼ିଶା ପାଇଁ ଗର୍ବର ବିଷୟ। ଏତେ କମ୍ ବୟସରେ ତାଙ୍କର ଏହି ଉପଲବ୍ଧି ଅନ୍ୟ ଅଭିଭାବକଙ୍କ ପାଇଁ ମଧ୍ୟ ପ୍ରେରଣା ପାଲଟିଛି। ସମସ୍ତଙ୍କ ଆଶା, ଆଗାମୀ ଦିନରେ ଏହି କୁନି ପ୍ରତିଭା ଆହୁରି ବଡ଼ ସଫଳତା ହାସଲ କରି ଓଡ଼ିଶା ଓ ଦେଶର ନାମ ଉଜ୍ଜ୍ୱଳ କରିବ। Bureau report, Odisha reporter.